ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସହିତ ଦୁଇଟା ଯେଉଁ ଏବେ ଫ୍ରେଶ୍ କୋର୍ଟ କେସ୍ର ଯେଉଁ ଚାଲିଛି, ତା ଉପରେ ଡିସ୍କସନ୍ କରିବି। ଫାର୍ଷ୍ଟ RI court case ଯାହା ଡିସିଜନ୍ ଆସିଛି ତା ଉପରେ। ସେକେଣ୍ଡ ପାର୍ଟରେ ମୁଁ କଥା ହେବି ଆପଣଙ୍କୁ ଫରେଷ୍ଟ ଗାର୍ଡ଼ କେସ୍ ଉପରେ, ଯାହା ପିଲା କଥା ହେଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ କଥା, RI ଯେଉଁ କୋର୍ଟ କେସ୍ଟା, ତା ମୁଁ ଡିଟେଲ୍ସ ଲାଇଭ୍ ଦେଖୁଥିଲି, ଭର୍ଡିକ୍ଟ ଯାହା ଆସିଛି ତାପରେ ପିଲାମାନେ ବହୁତ କନଫ୍ୟୁଜନ୍ ଅଛନ୍ତି। ଦୁଇଟା କୋଶ୍ଚିନ୍ ତାଙ୍କ ମନରେ ଅଛି। ସେ ଦୁଇଟା କୋଶ୍ଚିନ୍ର ମୁଁ ଆଗ ଆନ୍ସର୍ ଦେଇଦିଏ। ଫାର୍ଷ୍ଟ କୋଶ୍ଚିନ୍ ତ ପିଲା କରିଛନ୍ତି, ଯେଉଁ ନୂଆ ପିଲା ସେମାନେ ବି ଫର୍ମ ପକାଇ ପାରିବେ କି, ନୂଆ ନୋଟିଫିକେସନ୍ ଆସିବ କି? ତାଙ୍କୁ ମୁଁ କହିବି, ଦେଖନ୍ତୁ, ତାର ଆନ୍ସର୍ ହେଲା କିଛି ନୂଆ ନୋଟିଫିକେସନ୍ ଆସିବନି। ଯେଉଁ ନୋଟିଫିକେସନ୍ ଥିଲା, ସେଇ ନୋଟିଫିକେସନ୍ ଅନୁସାରେ ହିଁ ଏକ୍ଜାମଟା ହେବ, ଯାହା ଆଗକୁ ଏକ୍ଜାମ୍ ହେବାକୁ ଅଛି। ନେକ୍ସଟ କୋଶ୍ଚିନ୍ କରୁଛନ୍ତି ପିଲାମାନେ ଯେ ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ? ଏ କୋଶ୍ଚିନ୍ ଜଜ୍ ମଧ୍ୟ, ସରି, ଜଷ୍ଟିସ୍ ମଧ୍ୟ ପଚାରିଥିଲେ କାଲି ହାଇକୋର୍ଟରେ ଯେ ଆପଣଙ୍କୁ କେତେ ସମୟ ଦରକାର। ସେଠି AG କହିଛନ୍ତି, ଆମେ 15 ଦିନ ମାଗୁଛୁ, 15 ଦିନ ଭିତରେ ଆମେ କିଛି ଗୋଟେ ଡିସିଜନ୍ ନେଇକି କେବେ ଏକ୍ଜାମ୍ ହେବ ତାର ନୋଟିଫିକେସନ୍ 15 ଦିନ ପରେ ଆମେ ପବ୍ଲିଶ କରିବୁ ଆମ ୱେବସାଇଟ୍ରେ। ଆଶା କରୁଛି ଆପଣ ଯେଉଁ ଦୁଇଟା କୋଶ୍ଚିନ୍ ବାରମ୍ବାର କମେଣ୍ଟ ସେକ୍ସନରେ ପଚାରିଥିଲେ, ତାର ଆନ୍ସର୍ ଆପଣ ପାଇଯାଇଥିବେ। ନେକ୍ସଟ ଦେଖନ୍ତୁ, RI case ଯେଉଁ ପିଲାମାନେ କରିଥିଲେ, ସେଇଟା ତ ବହୁତ ଖରାପ ଜିନିଷ ବି ହେଇଛି। କାରଣ ଏତେ ଦିନରୁ ପିଲା ପାଠ ପଢ଼ୁଥିଲେ ମେନ୍ସ ଏକ୍ଜାମ୍ ପାଇଁ, ଏକ୍ଜାମ୍ର 2 ଦିନ ଆଗରୁ ଯଦି ଏକ୍ଜାମ୍ କ୍ୟାନସଲ୍ ହେବ, ଯାହାକୁ ବି ଖରାପ ଲାଗିବ। କିନ୍ତୁ ସବୁବେଳେ ପଜିଟିଭ୍ ସାଇଡ଼୍ ଭାବିବା କଥା। ଦେଖନ୍ତୁ, ଆପଣ 2 ଲକ୍ଷ ପ୍ଲସ୍, 2.5 ଲକ୍ଷ ପ୍ଲସ୍ ପିଲାଙ୍କ ସହିତ ମେନ୍ସ ଏକ୍ଜାମ୍ ଦେଇଥାନ୍ତେ, ଗୋଟେ ଏକ୍ଜାମ୍ ଦେଇଥାନ୍ତେ, ଏତେ ସବୁ ସିଫ୍ଟରେ ଏକ୍ଜାମ୍ ଦେଇଥାନ୍ତେ, ପରସେଣ୍ଟାଇଲ୍ ମେଥଡ଼ ନର୍ମାଲାଇଜେସନ୍ ହେଇଥାନ୍ତା, ବହୁତଟେ ପ୍ରୋବ୍ଲେମ୍ ବାହାରିଥାନ୍ତା। କିନ୍ତୁ ପଜିଟିଭ୍ ସାଇଡ଼୍ରେ ଆମେ ଯଦି ଭାବିବା, ଦେଖନ୍ତୁ, ଆପଣ ପ୍ରିଲିମ୍ ଦେବେ ଏବେ ଆଉଥରେ। ପ୍ରିଲିମ୍ ଯଦି ଦେଲେ, ପ୍ରିଲିମ୍ରେ ପିଲା କଟିଯିବେ ଯାହା କଟିବା କଥା। ଯିଏ ପଢ଼ା ପିଲା, ଯିଏ କଷ୍ଟ କରିଛି, ସେ ହିଁ ମେନ୍ସ ପାଇଁ କ୍ୱାଲିଫାଏ ହେବ। ସେଠିରେ ମ୍ୟାକ୍ସିମମ୍ 15-16 ହଜାର ପିଲା ହିଁ ସିଲେକ୍ସନ୍ ହେବେ। ମେନ୍ସ ଏକ୍ଜାମ୍ ବହୁତ ଆରାମସେ ହେବ, 10ରୁ 12 ଦିନ ଭିତରେ ଏକ୍ଜାମ୍। ଯଦି ବି ଅନଲାଇନ୍ ଏକ୍ଜାମ୍ ହେଲେ 10ରୁ 12 ଦିନ ଭିତରେ ମେନ୍ସ ଏକ୍ଜାମ୍ ମଧ୍ୟ ହେବ। ଆପଣଙ୍କ ପାଇବା ଚାନ୍ସ ମଧ୍ୟ ବଢ଼ିଯିବ। ୱାନ୍ସ ପ୍ରିଲିମ୍ ହେଇଗଲେ, ଯେଉଁ ଅଦରକାରୀ ମାନେ, ଯେଉଁମାନେ ସେମିତି ଖୁସିରେ ଫର୍ମ ପକାଇ ଦେଉଛନ୍ତି, ସେମାନେ କଟିଯିବେ। ଆପଣ ଆରାମସେ ମେନ୍ସ ଏକ୍ଜାମ୍ କ୍ଲିୟର କରିପାରିବେ। ସୋ ନେଗେଟିଭ୍ ଭାବନ୍ତୁନି, ପଜିଟିଭ୍ ନିଅନ୍ତୁ। ଯାହା ଡିସିଜନ୍ ଆସିଛି, ପଜିଟିଭ୍ ଭାବରେ ଯେଉଁ ଡିସିଜନ୍ ବି ଆମେ ନେଲେ, ସେଇଟା ଆମ ପାଇଁ ଭଲ ରହିବ। ଏବେ ଆପଣ ନେଗେଟିଭ୍ ତାକୁ ନେଲେ ଆପଣଙ୍କୁ ବି ମେଣ୍ଟାଲ୍ ପିସ୍ ବିଗିଡ଼ିବ। ସୋ ଏବେ ସେକେଣ୍ଡ ଟପିକ୍କୁ ଆସିବା, ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ଯେଉଁ କେସ୍ଟା ହେଇଛି, ବହୁତ ପିଲା ଲାଗିଛନ୍ତି, RI case ଯେମିତି ହେଲା, RI case ଯେମିତି କ୍ୟାନସଲ୍ ହେଇଗଲା ଏକ୍ଜାମ୍, ଆମେ ସେମିତି କେସ୍ କରିଦେବୁ ଆଉ ଫରେଷ୍ଟ ଗାର୍ଡ଼ ଯେଉଁ କେସ୍ଟା କରିକି ଆମେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସେମିତି କ୍ୟାନସଲ୍ କରିବୁ। ଏମିତି ଯଦି ଆପଣ ଭାବୁଛନ୍ତି, ଆପଣଙ୍କୁ ନନସେନ୍ସ ମେଣ୍ଟାଲିଟି ଆଉ କାହାର ନାହିଁ। ଦୁଇଟା different case. Forester, forest guard କେସ୍ଟା ଅଲଗା କେସ୍, RI କେସ୍ଟା ଅଲଗା କେସ୍। RI କେସ୍ରେ ନୋଟିଫିକେସନ୍ ଭାୟୋଲେସନ୍ ହେଇଛି। ନୋଟିଫିକେସନ୍ରେ ଲେଖା ହେଇଥିଲା ଇଣ୍ଟୁ 5, କିନ୍ତୁ ପିଲା ନେଲେ ସେ ସବୁ। ଇଣ୍ଟୁ 5 ଯଦି ନ ନେଲେ, ତାହେଲେ ପ୍ରିଲିମ୍ର କିଛି ଭ୍ୟାଲୁ ରହୁନି। ଦୁଇଟା କ୍ଲଜ୍ ଏଠି ଭାୟୋଲେଟ୍ ହେଉଛି। ଇଣ୍ଟୁ 5 ବି ନେଲେନି ଆଉ ଯେଉଁ ପ୍ରିଲିମ୍ କରିବା କଥା ସେଇଟା ବି ହେଲାନି। ଆପଣ ତ ସବୁ ପିଲାକୁ କ୍ୱାଲିଫାଏ କରିଦେଲେ, ତାହେଲେ ଆପଣ ଆଉ ଦୁଇଟା କ୍ଲଜ୍ ନୋଟିଫିକେସନ୍ର ଭାୟୋଲେଟ୍ କରୁଛନ୍ତି। ରହିଲା ପ୍ରୁଫ୍ କଥା, ପ୍ରୁଫ୍ ତ ସାମ୍ନାରେ ଅଛି। ଆପଣ ନୋଟିଫିକେସନ୍ ଦେଇଛନ୍ତି, ସବୁ ପିଲାକୁ ପାସ୍ କଲୁ ଆମେ, ସମସ୍ତଙ୍କର ରୋଲ୍ ନମ୍ବର ବାହାରିଛି, ଯିଏ ଯିଏ ଏକ୍ଜାମ୍ ଦେଇଛନ୍ତି, ସେଇଟା ହିଁ ପ୍ରୁଫ୍। ସେଇ ପ୍ରୁଫ୍ ଦେଖେଇକି ହିଁ କାଲି କ୍ୟାନସଲ୍ କରାହେଇଛି ଏକ୍ଜାମ୍ଟା। କିନ୍ତୁ ଫରେଷ୍ଟ ଗାର୍ଡ଼ କେସ୍ଟା ପୁରା ଡିଫରେଣ୍ଟ କେସ୍। ଏକ୍ଜାମ୍ ହେଇଛି, ବହୁତ ପିଲା ଯେଉଁ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ କହୁଛନ୍ତି, ଦେଖନ୍ତୁ, ମାସେ ଆଗରୁ, ମାସେ ଦେଢ଼ ମାସ ଆଗରୁ ଆପଣଙ୍କୁ ନୋଟିଫିକେସନ୍ ଆସିଥିଲା ଯେ ଅନଲାଇନ୍ ଏକ୍ଜାମ୍ ହେବ। ଯଦି ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ରେ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଆପଣ ଯାଇକି କମିଶନରେ କଥା ହେବା କଥା। ଯଦି କମିଶନ ଆପଣଙ୍କ କଥା ନ ଶୁଣିଲେ, ଆପଣ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଲେ ବି ଚଳିଥାନ୍ତା। କିନ୍ତୁ ଏବେ ଆଉ ତାର କିଛି ଭ୍ୟାଲୁ ନାହିଁ। ଏକ୍ଜାମ୍ ସରିସାରିଛି, ସବୁ ପିଲା ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ ବେଳେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇନି। ରିଜଲ୍ଟ ବାହାରିଲା ପରେ ପ୍ରୋବ୍ଲେମ୍ ହେଇଛି ଯେ ଏତେ କମ୍ ମାର୍କ କ୍ୱାଲିଫିକେସନ୍ ଥିଲା ପିଲା ମଧ୍ୟ କେମିତି ଏତେ ମାର୍କ ପାଇଲେ କି ପ୍ରିଭିୟସ୍ ଏକ୍ଜାମ୍ ଯେଉଁ ହେଇଛି, ସେଠି ପିଲାମାନେ କମ୍ ମାର୍କ ପାଇଥିଲେ, ଏଇ ଏକ୍ଜାମ୍ରେ ଅଧିକ ମାର୍କ କେମିତି ପାଇଲେ? ସେଇଟା ଗୋଟେ କୋର୍ଟ ପାଇଁ ପ୍ରୁଫ୍ ନୁହଁ। କେଉଁ ପିଲା କେମିତି ପରଫର୍ମାନ୍ସ ଦେବ, ପ୍ରିଭିୟସ୍ ଏକ୍ଜାମ୍ରେ ଯେମିତି ପରଫର୍ମାନ୍ସ ଦେଇଥିଲା, ଏଇ ଏକ୍ଜାମ୍ରେ ସେମିତି ଦେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ କହୁଛନ୍ତି ଏବେ ଯଦି ସେପ୍ଟେମ୍ବରରେ SI exam ହେବ, SI ଏକ୍ଜାମ୍ରେ ଯେଉଁ ଯେଉଁ ପିଲା କଟିଯିବେ, ଏକ୍ଜାମ୍ରେ ମାର୍କ କଟ୍ ଅଫ୍ କ୍ଲିୟର୍ କରିପାରିବେନି, ସେମାନେ ଯଦି RI ପାଇଯିବେ କାଲି, ତାହେଲେ ତାଙ୍କ ନାଁରେ କେସ୍ କରିବେ ଆପଣ। ସୋ ଏମିତି ନନସେନ୍ସ ମେଣ୍ଟାଲିଟି ରଖନ୍ତୁନି, ଟିକେ ସିଭିଲାଇଜ୍ ହୁଅନ୍ତୁ, ଟିକେ ଯେମିତି ପାଠପଢ଼ା ପିଲା ଯେମିତି କଥାବାର୍ତ୍ତା ହୁଅନ୍ତି, ସେମିତି ହେଲେ ଭଲ, ଯେଉଁମାନେ କେସ୍ କରିବା କଥା କହୁଛନ୍ତି ଫରେଷ୍ଟ ଗାର୍ଡ଼ କେସ୍ ଉପରେ। ସେକେଣ୍ଡ କଥା କହିବି, ବହୁତଟେ ପିଲା କମେଣ୍ଟ କରୁଛନ୍ତି ଯେ କେତେ ପଇସା ଦେଇଛନ୍ତି, କେତେ ପଇସା ଦେଇଛନ୍ତି। ଆପଣଙ୍କ ପାଇଁ ପଇସା ହିଁ ବୋଧେ ସବୁ କିଛି। କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଶୁଣାଉଛି, ଟିକେ ଶୁଣନ୍ତୁ। ପିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବା ପାଇଁ 7ରୁ 8 ଘଣ୍ଟା ପାଠ ପଢ଼ିଛନ୍ତି, ନିଜ ସମୟ ଦେଇଛନ୍ତି, ନିଜ ଡେଡିକେସନ୍ ଦେଇଛନ୍ତି ଏକ୍ଜାମ୍ ପ୍ରତି। ତ 6 ମାସ ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିକି ଫିଜିକାଲ୍ ଦେଇଛନ୍ତି, ସେଇଟା ବି ଖରା ଦିନରେ, ଯେଉଁ ପ୍ରକାର 40-42 ଡିଗ୍ରୀ ଖରାରେ ଗୋଟେ ଦୁଇଟାରେ ସେମାନେ ଫିଜିକାଲ୍ କ୍ଲିୟର କରିଛନ୍ତି, 25 କିଲୋମିଟର 4 ଘଣ୍ଟାରେ ଚାଲିକି। ଆଉ 25 ଘଣ୍ଟା, ସରି, 25 କିଲୋମିଟର 4 ଘଣ୍ଟାରେ ଚାଲିବା ଗୋଟେ ଜୋକ୍ ନୁହଁ। ଏଇଟା ପୁଣି 40-42 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଥିଲାବେଳେ। ଯାହା ତ ଦେଇଛନ୍ତି ସେତିକି ଦେଇଛନ୍ତି, ସେମାନେ ଅଟମୋଷ୍ଟ ସାକ୍ରିଫାଇସ୍ ମଧ୍ୟ ଦେଇଛନ୍ତି। ପିଲା ତିନିଟା ମୃତ୍ୟୁବରଣ ବି କରିଛନ୍ତି, ମାନେ ଜୀବନ ବି ଦେଇଛନ୍ତି ପିଲା। ପିଲା ତିନିଟା ଜୀବନ ଦେଇଛନ୍ତି ମାନେ ଭାବନ୍ତୁ, ଯେତେ ପିଲା ଫିଜିକାଲ୍ ଦେଇଛନ୍ତି, ସମସ୍ତେ ଜୀବନ ଦେଇକି ହିଁ ଫିଜିକାଲ୍ ଟେଷ୍ଟକୁ ଯାଇଥିଲେ। ଭାଗ୍ୟ ଖରାପ, ସେ ତିନି ଜଣଙ୍କର ମୃତ୍ୟୁବରଣ ହେଇଗଲା, ସେଇଟା ଅନଫର୍ଚୁନେଟ୍। ଯେଉଁ ପିଲାମାନେ ଏବେ ସିଲେକ୍ଟ ହେଇଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ପୋଷ୍ଟରେ, ସେମାନେ ଯାହା ଦେଇଛନ୍ତି ଆପଣ ଦେଇପାରିବେନି। ଆପଣ ଖାଲି ଦେଇପାରିବେ କମେଣ୍ଟ।
ଯିଏ ଗୋଟେ ୟୁଟ୍ୟୁବ୍ ବନେଇଲେ, ଭିଡ଼ିଓ ବନେଇଲେ କି କିଛି ଗୋଟେ ଇନଫର୍ମେସନ୍ ଦେଲେ କି ଏଇଟା ଭୁଲ ଜିନିଷ ହେଉଛି କହିଲେ, ଆପଣ କମେଣ୍ଟ ଦେବା ଛଡ଼ା ଆଉ କିଛି କରିପାରିବେ ନାହିଁ। ଆପଣ ସେମାନେ ଯେଉଁ ପ୍ରକାର ସାକ୍ରିଫାଇସ୍ କରୁଛନ୍ତି, ସେଇଟା ଆପଣ କେବେ କରିପାରିବେନି। ବିନା ରିଜନରେ, କିଛି ପ୍ରପର୍ ରିଜନ୍ ନଥାଇକି ଆପଣ ଯଦି କୋର୍ଟକୁ ଯିବେ, କୋର୍ଟରେ କେସ୍ ଫାଇଲ୍ କରିବେ, ତାପରେ ଯେତେବେଳେ ଆପଣ କୋର୍ଟରେ ହିୟରିଂ ପରେ ଜଜ୍ ଆପଣଙ୍କୁ କହିବେ, ଏମିତି ବେକାର ଜିନିଷ ପାଇଁ ଆପଣ ସମୟ ନଷ୍ଟ କରିଛନ୍ତି କୋର୍ଟର, ଆଉ 1-2 ଲକ୍ଷ ଟଙ୍କାର ଫାଇନ୍ ଲାଗିବ, ଆପଣ ସେତେବେଳେ ପଇସା ଦେବେ, ରେଡ଼ି ଥିବେ ଫାଇନ୍ ଦେବା ପାଇଁ। ସେଇଟା ବି ଆପଣ ରାଜି ହୁଅନ୍ତୁ ଫାଇନ୍ ଦେବା ପାଇଁ। ଯଦି ନ ଦେଇପାରିଲେ, ସମସ୍ତେ ତ ଦେବେନି ଯେତେ ଜଣ କେସ୍ କରିଥିଲେ, ଯଦି ନ ଦେଇପାରିଲେ କ'ଣ ହେବ? କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ସେଇଟା ପୁଣି ଲାଗିବ ଆପଣଙ୍କ ଉପରେ କେସ୍। ସୋ ଏଇଟା ଥିଲା ଡିସ୍କସନ୍। ମୋ ମତରେ ଆପଣ ସେମିତି ଜିନିଷରୁ ଦୂରେଇ ରୁହନ୍ତୁ। ପାଠପଢ଼ା ପିଲା, ଆପଣଙ୍କର RI ଏକ୍ଜାମ୍ର କିଛି ବି ନୋଟିଫିକେସନ୍ 15 ଦିନ ପରେ ଆସିଯିବ। ବହୁତ ଶୀଘ୍ର ହେବ ଆପଣଙ୍କର ଏକ୍ଜାମ୍। ଏକ୍ଜାମ୍ରେ ପଢ଼ାପଢ଼ି କରନ୍ତୁ ଆଉ ଏମିତି ବେକାରିଆ ଧନ୍ଦାରେ ନିଜ ମୁଣ୍ଡ ପୁରାନ୍ତୁନି। ପାଠ ପଢ଼ିବେ, ତାହେଲେ ଯାଇକି ଏକ୍ଜାମ୍ କ୍ଲିୟର୍ ହେବ। କୋର୍ଟ କେସ୍ କଲେ ଏକ୍ଜାମ୍ କ୍ଲିୟର୍ ହେବନି। ଏତିକି ଥିଲା ଇନଫର୍ମେସନ୍, ଡିସ୍କସନ୍ ଯାହା କହିପାରନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଜୟ ଜଗନ୍ନାଥ।